ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କ ଗୋଟେ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ସମସ୍ତେ ଭଲରେ ଅଛୁ। ତ ସିକୁଲକୁ ଏଠି ମାଣ୍ଡିଆ ହିଁ ଆଣିଛି ତାକୁ ଖୁଆଇବି ବୋଲି, କିନ୍ତୁ ସେ ଖାଉନି ଆମର ମାନେ। କିନ୍ତୁ ଓଟ୍ସ ତାକୁ ବି ଭାରି ହିଁ ଭଲ ଲାଗୁଛି ଖାଇବା ପାଇଁ। ଓଟ୍ସରେ ଟିକେ କାଜୁ, ଖିସମିସ୍, ଟିକେ ଗୁଡ଼ ପଡ଼ିଥିବ, ଖଜୁର ବି ବାସ୍ ପଡ଼ିଥିବ ଏଇ ଟାଇପ୍ର। ଆଉ କ୍ଷୀରରେ ରନ୍ଧା ହେଇଥିବ। କ୍ଷୀରରେ ରନ୍ଧା ହେଇସାରିଲା ପରେ ତା ଉପରେ କାଜୁ, ଖିସମିସ୍, ଖଜୁର, ଗୁଡ଼ ଟିକେ ପଡ଼ିଥାଏ। ବାସ୍, ତାକୁ ଭାରି ଭଲ ଲାଗେ ଖାଇବା ପାଇଁକା। ବାସ୍, ଏଠି ଡୁଗୁ ବାବା ଆଉ ସିକୁ ହିଁ ଖାଉଛନ୍ତି। ଆଉ ଡୁଗୁ ତ ତାର ସିଏ ଏମିତି ଓଟ୍ସ ଖାଇବନି, ତାର ବାସ୍ ଏମିତି ଗ୍ରାଇଣ୍ଡିଙ୍ଗ ହେବ ଓଟ୍ସ, ତାର ଫ୍ରୁଟ୍ ସବୁ ଆଉ ଡ୍ରାଏ ଫ୍ରୁଟ୍ ସବୁ ଗ୍ରାଇଣ୍ଡିଙ୍ଗ ହେଲେ ହିଁ ସିଏ ଖାଏ। କିନ୍ତୁ ଇଏ ଏମିତି ସିକୁ ଭାରି ଭଲ ପାଏ ଏମିତି ଖାଇବା ପାଇଁକା। ବାସ୍, ଏବେ ସେ ଖାଉଛି ତ ସକାଳ ବ୍ରେକଫାଷ୍ଟ। ଆଜି ପୋଇ ହିଁ ଆସିଛି, ଦେଖିପାରୁଥିବେ ଏଠି ପୋଇ। ଆଉ ସେଠି ଚିଙ୍ଗୁଡ଼ି ଆଣିକି ରଖିଛି, ଚିଙ୍ଗୁଡ଼ି ବାଛିନି, ବାଛିବି। ମାନେ ଚିଙ୍ଗୁଡ଼ି ତ ବାଛିକି ହିଁ ଆଣି ଦେଇଥିଲେ, ବାସ୍ ଏବେ ଖାଲି ଧୁଆ ଧୁଇ ହିଁ କରିବି। ବାସ୍, ଆଜି ପୋଇ ଆଉ ଚିଙ୍ଗୁଡ଼ି ପକେଇକି ହିଁ ତରକାରୀ ହିଁ କରିବି। ତ ଚାଲନ୍ତୁ, ଏବେ ଲେଟ୍ ବି ହେଇଗଲାଣି, ଟାଇମ୍ ବି ହେଇଗଲାଣି, ତ ଜଲ୍ଦି ଯାଇ ଆଗ ରୋଷେଇବାସ ହିଁ କରେ। ଚାଲନ୍ତୁ, ଏବେ ପୋଇ ଚିଙ୍ଗୁଡ଼ି ତରକାରୀ ହିଁ କରିବା। ତ କେମିତି କରିବା କ'ଣ ନାହିଁ, ତ ସେଇଟା ବି ପ୍ରୋସେସ୍ ବି ଆପଣମାନଙ୍କ ସହିତ ସେୟାର ହିଁ କରିବି। ବା ସିମ୍ପଲ୍ ୱେରେ ଯେମିତି ମସଲା କଷା ହୁଏ, ତ ସେଇ ଟାଇପ୍ର। ତ ଫାଷ୍ଟ ଆଗ କ'ଣ କରିବା ନା, ପୋଇ ଦେହରୁ ଏ ଯେଉଁ ପୋଇ ଦେଖିପାରୁଥିବେ, ତାର ପତ୍ର ଆଉ ତାର ଏଇ ଯେଉଁ ନାଡ଼, ତାକୁ ଆଗ ହିଁ ଅଲଗା କରିଦେବା। ଫାଷ୍ଟ ଆଗ ପୋଇ ଦେହରୁ ତାର ପତ୍ର ଆଉ ତାର ଯେଉଁ ନାଡ଼, ତାକୁ ହିଁ ଅଲଗା ହିଁ କରିକି ରଖିଦେବି। ରଖି ସାରିଲା ପରେ ହିଁ ଆଉ ତାକୁ ଧୁଆ ଧୁଇ ହିଁ ଭଲସେ ପୁରା କ୍ଲିନ୍ ହିଁ କରିଦେବି। କରିସାରିଲା ପରେ ହିଁ ବାକି ପ୍ରୋସେସ୍ ଷ୍ଟାର୍ଟ କରିବି, ମସଲା ମସଲି ହିଁ ଯୋଗାଡ଼ କରିବି। ତ ଆଗ ଫାଷ୍ଟ ଏତକ ଅଲଗା କରିକି ରଖିଦେଉଛି। ପୋଇଟା ପୁରା ବଢ଼ିଆ ହିଁ ପୋଇଟା, ପୁରା କଅଁଳିଆ ହିଁ ପୋଇଟା, ପତ୍ର ବି ବହୁତ ହି ବଢ଼ିଆ ଥିଲା। ତ ବେଳେବେଳେ ଯେତେବେଳେ ପୋଇ ଆମର ଆସେ, ତ ଚିଙ୍ଗୁଡ଼ି ପକେଇକି କରୁ, ନହେଲେ ସେମିତି ସାଧା ତରକାରୀ ବି ମୁଁ କରେ, ମସଲା ଦେଇକି ପିଆଜ ରସୁଣ ଅଦା ବଟା ଦେଇକି ବି କରେ। ଏଠି ଡୁଗୁ ମୋର ଭିଡ଼ିଓ ହିଁ କରିଦେଉଛି। ତ ବାସ୍, ଆଗ ଆକୁ କ୍ଲିନ୍ କରିସାରେ, ତାପରେ ବାକି ପ୍ରୋସେସ୍ ଷ୍ଟାର୍ଟ କରିବି। ତ ଏଠି ଫାଷ୍ଟ ଦେଖିବା ତ ପ୍ରେସର୍ ହିଁ କରିଦେଇଛି। ତ ଆପଣ ଚାହିଁଲେ କଡ଼େଇରେ ବି କରିପାରିବେ, କଡ଼େଇରେ କଲେ ବି ସୁବିଧା ବି ହେବ। ପ୍ରେସରରେ ଆମକୁ ଘୋଡ଼େଇ ଘୋଡ଼େଇ କରିବାକୁ ପଡ଼ିବ, ତ ସେଥିପାଇଁ ହିଁ କରିଦେଇଛି। ତ ଫାଷ୍ଟ ଏଠି ଆଗ କ'ଣ କରିଛି ନା, ତେଲ, ସୋରିଷ ତେଲ ହିଁ ପକାଇଥିଲି, ଅଳ୍ପ ଟିକେ ଚିନି ପକାଇଥିଲି। ବା ଚିନି ଟିକେ ଲାଲ ହେଇଗଲା ପରେ ଏଠି ଗୋଟେ ମୁଁ ମିଡ଼ିୟମ୍ ସାଇଜ୍ର ପିଆଜ ହିଁ ନେଇଛି। ବାସ୍, ପିଆଜ ପକାଇଦେଲି। ପିଆଜ ପକାଇ ସାରିଲା ପରେ, ପିଆଜ ଅଳ୍ପ ଟିକେ ହେଇସାରିଲା ପରେ ସେଥିରେ ରସୁଣ ଅଦା ପେଷ୍ଟ ହିଁ ଏଠି ମୁଁ ବାଟିକି ଦେଇଦେଲି। ତାପରେ ଏଠି ସବୁ ମସଲା ମସଲି ଏଠି ଆଡ଼୍ କରିଦେଉଛି। ତ ଏଠି ହଳଦୀ ପାଉଡ଼ର ଗୋଟେ ସ୍ପୁନ୍, ତାପରେ କାଶ୍ମୀର ଚିଲି ପାଉଡ଼ର, ରାଗ କମ୍ ବେଶୀ ଆପଣଙ୍କ ଅନୁସାରେ କରିପାରିବେ। ତ କାଶ୍ମୀର ଚିଲି ପାଉଡ଼ର ଜଷ୍ଟ କଲର୍ ପାଇଁ ଗୋଟେ ସ୍ପୁନ୍ ହିଁ ମୁଁ ପକାଇଛି। ଆଉ ଏଠି ମୁଁ ମିଟ୍ ମସଲା ହିଁ ପକାଇଛି। ମିଟ୍ ମସଲା ଗୋଟେ ବଡ଼ ଚାମଚ ହିଁ ପକାଇଛି ମିଟ୍ ମସଲା। ତାପରେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ବି ଗୋଟେ ଗୋଟେ ଚାମଚ ହିଁ ପକାଇଛି, ଆଉ ସ୍ୱାଦ ଅନୁସାରେ ଲୁଣ। ବାସ୍, ଗୋଟେ ଚିଙ୍ଗୁଡ଼ି ବି ଭଜା ଏଠି କରିଛି। ତ ଚିଙ୍ଗୁଡ଼ି ଏଠି ଗୋଟେ ଆମର ଯେତେବେଳେ ବି ପୋଇ ଚିଙ୍ଗୁଡ଼ି ହୁଏ, ତ ଆପଣ ଆଉ ଟିକେ ଚିଙ୍ଗୁଡ଼ି ଲାଲ କରିପାରିବେ, କିନ୍ତୁ ଏଠି ମୁଁ ହାଲକା ଭଜା ହିଁ କରିଛି। ତାପରେ ଏଠି ଦେଖିପାରୁଥିବେ ପୋଇ ମାନେ ତାର ଯେଉଁ ଡେମ୍ଫ, ତାକୁ ଭଲସେ ପୁରା ଧୁଆ ଧୁଇ କରିକି ଏମିତି ପୁରା ଛୋଟ ଛୋଟ ସାଇଜ୍ର ହିଁ କାଟିଦେବି। କାହିଁକିନା ଏମିତି ଛୋଟ ଛୋଟ କରି କାଟିଦେଲେ କ'ଣ ନା, ପୋଇଟା ପୁରା ମିଶିଯିବ, ସିଝି ବି ଯିବ ଜଲ୍ଦି। ତ ଆମେ ଯେତେବେଳେ ଛୋଟ ଥିଲୁ, ମାନେ ଆମର ବୋଉ ହେରିକା ସବୁ କରନ୍ତି ପୋଇ, ତ ଲମ୍ବା ଲମ୍ବା ନାଡ଼ ରଖିକି ହିଁ ସେମାନେ କରନ୍ତି, ଚୋବେଇ ଖାଇବା ପାଇଁ ବଢ଼ିଆ ଲାଗେ। କିନ୍ତୁ ଏବେ ଆମେ କ'ଣ କରୁଛୁ ନା, ଏମିତି ଛୋଟ ଛୋଟ କରିକି ହିଁ କାଟି ଦେଉଛୁ। ତ ଯେହେତୁ ପୋଇ ଆଉ ତା ପତ୍ର, ଚିଙ୍ଗୁଡ଼ି ସବୁ ପୁରା ହିଁ ମିଶିଯିବ, ତ ବଢ଼ିଆ ହିଁ ଲାଗିବ, ତ ଜଲ୍ଦି ସିଝିଯିବ, ତ ସେଥିପାଇଁ ଛୋଟ ଛୋଟ କରିକି ହିଁ କାଟି ଦେଉଛୁ। ତାପରେ ଏଠି ଚିଙ୍ଗୁଡ଼ି ଭଜା ହେଇଗଲାଣି। ତ ଚିଙ୍ଗୁଡ଼ି ଏଠି ମୁଁ ଅଳ୍ପ ହାଲକା ଭଜା ହିଁ କରିଛି। ଆଉ ତାପରେ ଏଠି ଚିଙ୍ଗୁଡ଼ି ଟିକେ ପକେଇକି ବାସ୍ କଷେଇଦେବି। ଆଉ ଟମାଟର ବି ଗୋଟେ ପକେଇଥିଲି, ଗୋଟେ ବଡ଼ ସାଇଜ୍ର ଟମାଟର ପକେଇଥିଲି। ତ ତାକୁ ଚିଙ୍ଗୁଡ଼ି ପକେଇକି ଆଗ ଭଲସେ ଟିକେ କଷେଇଦେବି। ତାପରେ ଏଠି ଆଳୁ ଆଉ ଏଠି ପୋଇ ମୁଁ ଭଲସେ ହିଁ ଧୋଇ ଦେଇଛି। ଧୋଇକି ତାକୁ ଏବେ ପୋଇ ମାନେ ଯେଉଁ ଚିଙ୍ଗୁଡ଼ି ସାଙ୍ଗରେ ତାକୁ ଏଥିରେ ବି ତାକୁ ପୋଇ ଆଉ ଆଳୁକୁ ଭଲସେ ଟିକେ କଷେଇଦେବି। ତ 4-5 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ରଖିକି ହିଁ ତାକୁ ପୁରା କଷେଇଦେବି। ବାସ୍, କଷେଇ ସାରିଲା ପରେ ତାପରେ ଚିଙ୍ଗୁଡ଼ି ପୋଇ ସବୁ ଭଲସେ କଷେଇ ହେଇଗଲା ପରେ ଏଠି ମୁଁ ପୋଇ ପତ୍ରକୁ ପକେଇ ଦେଇଛି, ଧୋଇକି ପକେଇ ଦେଇଛି। ଦେଖିପାରୁଥିବେ ପୋଇ ପତ୍ର କେତେ ବଡ଼ ବଡ଼ ହିଁ ଅଛି। ତ ପୋଇ ପତ୍ରକୁ ଜମା ବି ଶାଗ ଟାଇପ୍ର କାଟିବେନି, ପୁରା ଚୁନା କରିବେନି, ବାସ୍ ମାନେ ଗୋଟେ ପତ୍ର ଦୁଇ ଖଣ୍ଡ ହେଲା ଭଳିଆ ହିଁ କଟା ହେବ। ଦେଖିପାରୁଥିବେ ଏଠି ପୋଇ ପତ୍ର ପୁରା ମିଶିଗଲାଣି। ତ ବାସ୍, ଘୋଡ଼େଇ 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 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ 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 ହିଁ ଆମେ ତାକୁ ପୁରା ସିଝେଇବା। ବାସ୍, ସିଝିଗଲା ପରେ ଏଠି ପୋଇ ଚିଙ୍ଗୁଡ଼ି ଦେଖିପାରୁଥିବେ ପୁରା ବଢ଼ିଆ ସେ ହିଁ ହେଇଯାଇଛି ତରକାରୀ। ତ ଏଠି ବଢ଼ା ବଢ଼ି ବି ହେଇଗଲାଣି ସମସ୍ତଙ୍କର। ତ ଏଠି ବସିକି ଖାଉଛୁ। ତ ଆପଣ ଥରେ ଟେଷ୍ଟ ମାନେ ଟ୍ରାଏ କରନ୍ତୁ ଘରେ, ବହୁତ ହି ଟେଷ୍ଟ ଲାଗେ ପୋଇ ଚିଙ୍ଗୁଡ଼ି ତରକାରୀ। ପୋଇ ତରକାରୀରେ ଚିଙ୍ଗୁଡ଼ିଟା ହିଁ ପକେଇଲେ ବହୁତ ବଢ଼ିଆ ବାସ୍ନା ହିଁ ହୁଏ, ବଢ଼ିଆ ହିଁ ଲାଗେ, ଏତେ ଟେଷ୍ଟ ଲାଗେ ତରକାରୀ ନା। ବାସ୍, ତାପରେ ଏଠି ସିକୁ ତାର ବସି ମୋବାଇଲ ହିଁ ଦେଖୁଛୁ। ବାସ୍, ସିକୁକୁ ଖୁଆଇ ସାରିଲାଣି, ବାସ୍ ଆମେ ବି ଏଥର ଖାଇବୁ। ତ ଆମର ଆଜି ଏଇଟା ଏଇ ଯେଉଁ ଭିଡ଼ିଓଟା ଆପଣ ଦେଖୁଛନ୍ତି, ଏଇଟା ଶୁକ୍ରବାର ଦିନର ହିଁ ଭିଡ଼ିଓଟି। ବାସ୍, ଏ ସିକୁ ଅଛି, ସିକୁ ଦେଖେ।
କି ଆଜି ଚାଲ, ଆସ ବାବା ଆସ। ହଉ, ବାହାରିଲୁ ସମସ୍ତେ ମାର୍କେଟ। ତ ଆଜି ଶୁକ୍ରବାର, ସକାଳ ବେଳା ଟିକେ ଚିଙ୍ଗୁଡ଼ି ଖାଇକି ଘୁଙ୍ଗୁଡ଼ି ମାରିକି ମାର୍କେଟ ବାହାରୁଛୁ ସମସ୍ତେ। ତ ସ୍କୁଟିରେ ହିଁ ଯିବୁ। ଆଉ ଚାଲ ଆଉ। ହୁଁ, ଆରେ ପୋଛିଥିଲି, ହଁ ପୋଛିଥିଲି। ଆଉ କି ଧୂଳି ହଉଛି। ହେଲମେଟ୍ ପିନ୍ଧିଦେଲେ, ଏଥର ଯିବା ସମସ୍ତେ। ଚାଲ ବସ ବସ। ଇଏ ହେଲମେଟ୍ ପିନ୍ଧିଛି।
ମେଟ୍ରୋ ବଜାରରୁ କିଣିଦେବା ଇଏଟା।
ଆଁ?
ମେଟ୍ରୋ ବଜାରରୁ କିଣିଦେବା ଆଉ ସେଇଠି ଆନନ୍ଦ ଭବନରେ ଖାଇଦେବା।
ବାସ୍ ସ୍କୁଟିରେ ହିଁ ସମସ୍ତେ ହିଁ ମାର୍କେଟ ଯାଉଛି, କାହିଁକିନା କାର୍ ଏବେ ଟୋଟାଲି ନେଇକି ମାର୍କେଟ ହିଁ ଯାଇ ହେଉନି, କାରଣ ଏତେ ଭିଡ଼ ହେଉଛି। କାର୍ ମାନେ କାର୍ ନେଇକି ପାର୍କିଂ କରିକି କେଉଁଠି ରଖିଲା ବେଳକୁ ବହୁତ ହି ଅସୁବିଧା ହେଉଛି। ଆଉ ସେ ବାଟରେ ଏଇଟା ଦେଖିପାରୁଥିବେ ପୁରା ଓଭର ବ୍ରିଜ୍ ଆମର ଏଇଟା ଝାରସୁଗୁଡ଼ା ତ ନୂଆ ହିଁ ଓଭର ବ୍ରିଜ୍ ତିଆରି ହିଁ ହେଇଛି। ଲାଇଟ୍ ଗୁଡ଼ାକ ହିଁ ବହୁତ ହି ସୁନ୍ଦର ଲାଗିଲା, ପୁରା ଯେମିତି ଫ୍ଲାଗ୍ର କଲର୍, ଯେମିତି ଟ୍ରି କଲର୍ ଥାଏ ତିନିଟା କଲର୍, ତ ସେଇ ଟାଇପ୍ର ହିଁ ଲାଇଟ୍ ଗୁଡ଼ା ହିଁ ଲାଗିଛି, ପୁରା ଅରେଞ୍ଜ, ହ୍ୱାଇଟ୍ ଆଉ ଗ୍ରୀନ୍। ତ ସେଇଥିପାଇଁ ହିଁ ପୁରା ଭିଡ଼ିଓଟା ହିଁ ଟିକେ କରିଦେଲି ଆପଣମାନଙ୍କୁ ଦେଖିବା ପାଇଁ, ବହୁତ ହି ସୁନ୍ଦର ଲାଗୁଥିଲା। ବାସ୍ ଏବେ ଯାଉଛୁ, ସମସ୍ତେ ବସିକି ଯାଉଛୁ। ତ ଏବେ ତ ହେଇଗଲାଣି, ହେଲମେଟ୍ ବି ହେଇଗଲାଣି ସମସ୍ତେ ପିନ୍ଧିବା ପାଇଁକା। ତ ମୁଁ ବି ପଛରେ ବି ହେଲମେଟ୍ ପିନ୍ଧିଛି। ତ ପୋଲିସ ବି ଘନ ଘନ ହିଁ ଜଗୁଛନ୍ତି ପୁରା। ଆଉ କାର୍ ବି ଏବେ ପାର୍କିଂ ପାଇଁ ଜମା ବି କେଉଁଠି ମାନେ ଦୋକାନ ଆଗରେ କାର୍ ପାର୍କିଂ କରିକି ଯିବା ପାଇଁ ବି ସୁବିଧା ବି ନାହିଁ। ତ ସେଥିପାଇଁ ସ୍କୁଟିରେ ହଉ ପଛେ ହଇରାଣ ହିଁ ହେଉଛୁ, ଜାଗା ବି ହେଉନି, କିନ୍ତୁ ତଥାପି ବି ଯାଉଛୁ। ତ ଆଉ କ'ଣ କରିବା, ବାସ୍ ଏମିତି ହିଁ। ତ ବାସ୍ ଏବେ ଆସି ସର୍ବାଲ ପାଖରେ ହିଁ ଆସି ପହଞ୍ଚିଗଲୁଣି। ବାସ୍ ଏମିତି ଟିକେ ଯିବୁ, ବାସ୍ ଖାଇବା ପିଇବା ଟିକେ କରିବୁ, ବାସ୍ ବୁଲାବୁଲି ଟିକେ କରିକି ହିଁ ଏମିତି ଆସିବୁ। ତ ଫାଷ୍ଟ ଆଗ ଗୁପଚୁପ୍ ହିଁ ଆଗ ଗଲୁ ଟିକେ ଖାଇଦେବା ପାଇଁକା। ତ ଏଠି ଗୁପଚୁପ୍ ଟିକେ ଆଗ ଛିଡ଼ା ହେଇକି ଖାଇଦେବୁ, ଡୁଗୁ ମୁଁ ହିଁ ଖାଇବୁ। ତାପରେ ଏଠି ସ୍ମାର୍ଟ ବଜାର ହିଁ ଯିବୁ। ତ ସ୍ମାର୍ଟ ବଜାରରେ ଆମର ଟିକେ କିଛି ମାନେ ଗ୍ରୋସରୀ ସାମାନ ବି କିଣିବାରେ ହିଁ ଅଛି, ତ ଗ୍ରୋସରୀ ହିଁ କିଛି କିଣିବୁ। ତ ଯାହା ହଉ ସ୍କୁଟି ନେଇଛୁ, ତ ଏମିତି ପ୍ରତି ଜାଗାରେ ସ୍କୁଟି ରଖିକି ହିଁ ମାନେ ରଖିଦେଇକି ହିଁ ସୁବିଧା ମାର୍କେଟ ଯିବା ପାଇଁକା, ନହେଲେ କାର୍ ପାର୍କିଂ କରିକି ଗଲାବେଳକୁ ବହୁତ ହି ଅସୁବିଧା ହୁଏ। ଆଉ ସନ୍ଧ୍ୟାବେଳେ ତ ଏତେ ଭିଡ଼, ମାନେ କହିବାର କଥା ନାହିଁ। ତ ବାସ୍ ସେଇଠି ଗ୍ରୋସରୀ ଆଇଟମ୍ ବି ସବୁ ଟିକେ କିଣାକିଣି ହିଁ କରିବୁ। ଆଉ ସିକୁକୁ ତ ଆମେ ଷ୍ଟ୍ରଲର ମାନେ ଏଇ ଯେଉଁ ଟ୍ରଲି ଭିତରେ ହିଁ ବସେଇ ଦେଇଛୁ ସିକୁକୁ। ସିକୁ ତାର ହିଁ ବସିଛୁ, ବାସ୍ ତାକୁ ବୁଲେଇ ବୁଲେଇକି ସବୁ ଜିନିଷ ହିଁ କିଣାକିଣି ହିଁ କରୁଛୁ। ଆଉ ଡୁଗୁ ବି ତ ଏମିତି ଦୌଡ଼ା ଧାପଡ଼ ହିଁ କରୁଛି, ତା ଭିତରେ ହଇରାଣ ହିଁ କରୁଛି। ତୁ ଆ ଦେଖେ ଡୁଗୁ, ଡୁଗୁର ଆରମ୍ଭ ହେଲା ଆଉ। ହଁ।
ନାଇଁ ନାଇଁ।
ଆରେ ନେ ନା, ଏବେ କିଣା ସରିନି, ଆମେ ଛିଡ଼ା ହେଇଛେ। ନେ ବିସ୍କୁଟ ମିକ୍ସଚର ଟିକେ ଭର୍ତ୍ତି କରିଦେ।
ନାଇଁ, ଦେଖ, ତମେ କୋଉ ମିକ୍ସଚର ନ ବିସ୍କୁଟ ମୁଁ ଗୋଟେ ତମେ ଧୀରେ ଧୀରେ ନିଅ।
ହଁ, ନବା ନବା। ସିଏ କହୁଛି ବ୍ୟାଗଟା ମୋତେ ଦେଇଦେ। ବାସ୍ ଗ୍ରୋସରୀ ସବୁ କିଣାକିଣି କରିକି ଏବେ ଆସି ପହଞ୍ଚିଗଲୁ ଏମ୍ ବଜାର। ତ ଏମ୍ ବଜାର ଏଇଟା ଝାରସୁଗୁଡ଼ାରେ ଏଇଟା ନୂଆ ହିଁ ଗୋଟେ ସପିଂ ମଲ୍ ହିଁ ଖୋଲିଛି। ତ ସେଇଠିକି ଆଗ ଆସିଲୁ। ଏମିତି ଆଗରୁ ଥରେ ଆସିଥିଲୁ, ବାସ୍ ଜଷ୍ଟ ବୁଲି ଦେଇକି ହିଁ ଯାଇଥିଲୁ, ଯେହେତୁ ସମୟ ନଥିଲା। ତ ଆଜି ଆସିଥିଲୁ ସିକୁଲ ପାଇଁ ଗୋଟେ ଏମିତି ଡ୍ରେସ୍ ନେବା ପାଇଁ, ମୋର ବି ଗୋଟେ ଲେଗିନ୍ସ ହିଁ ନେବା ପାଇଁ ଏମିତି ହିଁ ଆସିଛି। ତ ଦେଖିପାରୁଥିବେ ଭିତରେ କେତେ ସୁନ୍ଦର ସୁନ୍ଦର ପୁରା କୁର୍ତ୍ତି ଆଉ ସାଲୱାର, ତାପରେ ଶାଢ଼ୀ ଏମିତି ହିଁ ଅଛି। ତାପରେ ଏପଟେ ସବୁ ଦେଖିପାରୁଥିବେ ୱାନ୍ ପିସ୍ ବାଲା କୁର୍ତ୍ତି, ମୋ ପଛପଟେ ଯେଉଁଗୁଡ଼ା ସବୁ ୱାନ୍ ପିସ୍ ବାଲା ହିଁ କୁର୍ତ୍ତି। ତ ବାସ୍ ରିଜନେବଲ୍ ପ୍ରାଇସ୍ରେ ବହୁତ ହି ବଢ଼ିଆ ହିଁ ଡ୍ରେସ୍ ସବୁ ହିଁ ଏଠି ମିଳିଯାଏ। ତ ତଳଟା ପୁରା ହିଁ ମାନେ ଓମେନ୍ ସେକ୍ସନ୍, ତ ସବୁ ହିଁ ଏଠି ପୁରା ଟପ୍ସ ବି ଅଛି, ତ ବହୁତ ହି ବଢ଼ିଆ ଅଛି। ଉପରେ ଏଇଟା କିଡ୍ ସେକ୍ସନ୍ ଆଉ ମେନ୍ସ ବି ଲୋକମାନଙ୍କ ପାଇଁ ବି, ସେମାନଙ୍କ ପାଇଁ ବି ସବୁ ଅଛି, ସବୁ ସାର୍ଟ ଫାର୍ଟ ସବୁ ଗଞ୍ଜି ଫଞ୍ଜି ସବୁ ହିଁ ଅଛି। ତ ଆସିଲା ପରେ ଡୁଗୁଲ ସିକୁଲ କୋଉଠୁ ଗୋଟେ ବଲ୍ ହିଁ ପାଇଗଲେ, ତ ବାସ୍ ଦି ଭାଇ ଯାକ ଏଠି ଖେଳିବାରେ ବ୍ୟସ୍ତ। ତ ବାସ୍ ଆମେ ଡୁଗୁ ସିକୁ ପାଇଁ ହିଁ ଗୋଟେ ଏମିତି ସାର୍ଟ ହିଁ କିଣି, ସାର୍ଟ ତ ନୁହେଁ, ଏମିତି ଉପରେ ଗୋଟେ ଗଞ୍ଜି ପ୍ୟାଣ୍ଟ ହିଁ କିଣିଲୁ। ବାସ୍ ଏବେ ଯାଉଛୁ। ତ ଡୁଗୁ ତାର ଦୌଡ଼ୁଛି, ଇଏ ତାର ପଛ ପଛ ବି ଦୌଡ଼ିବାରେ ହିଁ ବ୍ୟସ୍ତ। ତ ଆଉ କେତେବେଳେ ହିଁ ଗଲେ ନେକ୍ସଟ ମୁଁ ଆଉ କେତେବେଳେ ହିଁ ଯିବି, ତ ଯେମିତି ହେଲେ ଆଉ ଗୋଟେ ଏମ୍ ବଜାର ନିହାତି ରୂପେ ଗୋଟେ ଭିଡ଼ିଓ ହିଁ କରିକି ହିଁ ଆଣିବି। ତ କ'ଣ କ'ଣ ସବୁ ରଖା ହେଇଛି, କ'ଣ କେମିତି ସବୁ ଜିନିଷ। ତ ଏଇଟା ଲେଡ଼ିଜ୍ ମାନେ ଏଇଟା କିଡ୍ ସେକ୍ସନରେ, ମାନେ ଗର୍ଲସ ମାନଙ୍କ ପାଇଁ। ତ ଏପଟେ ଦେଖିପାରୁଥିବେ ସବୁ ଟେଡି ଫେଡି ହିଁ ଅଛି। ତ ଆଉ ନେକ୍ସଟ ଟାଇମ୍ କେତେବେଳେ ଗଲେ ଗୋଟେ ଭଲସେ ହିଁ ଡିଟେଲ୍ସ ଭିଡ଼ିଓ ହିଁ କରିବି ଏମ୍ ବଜାର ମାନେ କ'ଣ କ'ଣ ସବୁ ଜିନିଷ ହିଁ ଅଛି। ବାସ୍ ଏବେ ସବୁ କିଣାକିଣି କରିକି, କିଣାକିଣି କ'ଣ, ବାସ୍ ଲେଗିନ୍ସ ହିଁ ଆଣିଲି ଖାଲି ଗୋଟେ ଆଉ ଡ୍ରେସ୍। ଏଇଟା ସୁନା ପୁଅଟା ଆଉ ହେଲା।
ଖୋଲିଲା, କିନ୍ତୁ ଉପରେ ତାର ଥୁଆ ହେଲା, ଜାଗା ନାହିଁ।
ଜାଗା ନାହିଁ ଆଉ।
ହଉ, ଜୟ ଶ୍ରୀରାମ ସିକୁ, ଜୟ ଶ୍ରୀରାମ। ବାପାରେ, ଦି ଭାଇ ଯାକ ଜୟ ଶ୍ରୀରାମ। ଇସ୍ ଦି ହଁ ହେଲା। ଏଥର ଟିକେ ଉଠି ଯାଅ, ଟିକେ ଉଠି ଉଠି ଫଟୋ ଉଠି ତ।
ସେଗୁଡ଼ା ଆଉ ଉପରକୁ
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ସେଗୁଡ଼ା ଉପରକୁ ଟେକ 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 ଟେକ, ସିଧା ସିଧା ଟେକ, ମାମା କଣ।
ହଁ, ଦି ଭାଇ ତଳକୁ ଗଦା ପକା। ହଁ, ବାସ୍। ହଁ।
ଚାଲ।
ଚାଲ, ଜୟ ଶ୍ରୀରାମ।
ମାମା, ବାବା, ଗୋଟେ ଷ୍ଟିଲ୍ ବୋତଲ।
ହଉ, ଯାଇଥିଲୁ ସବୁ ଗ୍ରୋସରୀ ସଉଦା ହିଁ ଆଣିବା ପାଇଁକା କିଛି ଏଠି, ଆଉ ଏଠି ଲୋଟ ଚକ ପାଇଁ ଏସବୁ ପଡ଼ିଛି, ଆଉ ଏମିତି ସବୁ ବା ସଉଦା ପତ୍ର ଏଠି ସବୁ ନେଇ ଆସିଛୁ। ଏଇଟା ମିକ୍ସଚର୍, ଏଇଟା ଗୋଟେ ଗାଲା, ଏଇଟା ଆଶୀର୍ବାଦ ଲୁଣ, ଏଇଟା ଲୋଟ ଚକୋପାଏ, ଅଟା ଫଟା ସବୁ ଆ ଭିତରେ ହିଁ ଅଛି ସବୁ। କର୍ଣ୍ଣଫ୍ଲେକ୍ସ, ଏଠି ଅଟା ସବୁ ଆସିଯାଇଛି। ପୁରା ହାଲିଆ ତ, ଯାଏ ଆଗ ଧୁଆ ଧୁଇ ହେଇକି ଆସେ। ବା ସଉଦାପତ୍ର ହିଁ କିଛି ଯାଇଥିଲୁ ଆଣିବା ପାଇଁ ଗ୍ରୋସରୀ, ଆଉ ଗ୍ରୋସରୀ ବି କିଛି ଆସି ଯାଇଥିଲା, ଯେମିତି ଡାଲି ଫାଲି ଏଗୁଡ଼ା ସବୁ ହିଁ ଆଗରୁ ନେଇ ଆସିଥିଲୁ। ଆଉ ସିକୁଲର ହଗିସ୍ ବି ଆଗରୁ ହିଁ କିଣା ହେଇଯାଇଥିଲା। ତାର ହଗିସ୍ ଫଗିସ୍ ଆଉ ଡାଲି ଫାଲି ଏସବୁ ଜିନିଷ ଯାଇ ତା ବାପା ହିଁ ସବୁ ନେଇ ଆସିଥିଲେ। ଆଉ ତ ଆଜି କିଛି ଆଉ ଯାହା ଅଳ୍ପ ଥିଲା କିଛି ଅଟା ଫଟା ଆଉ ଛୁଆଙ୍କର ଆଉ ଏମିତି ହର୍ଲିକ୍ସ, ଡୁଗୁର ହର୍ଲିକ୍ସ, ଏମିତି ସବୁ କିଣାକିଣି କରିକି ଆଣିଛୁ, ଲୋଟ ଚକୋପାଏ, କର୍ଣ୍ଣଫ୍ଲେକ୍ସ, ଆଉ ମୁଁ ଗୋଟେ ଲେଗିନ୍ସ ହିଁ ଆଣିଲି। ବାସ୍, ତାପରେ ହିଁ ଆସିଲୁ। ବାସ୍, ଆଜିର ବ୍ଲଗ୍ଟା ଏଇଠି ହିଁ ରଖୁଛି। ଯଦି ଭଲ ଲାଗିଥାଏ ନିଶ୍ଚିନ୍ତ ରୂପେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ହଁ, ଖାଇଲୁ ଆମେ ଦୋସା ହିଁ ଖାଇଦେଲୁ। ତ ସମସ୍ତେ ବାପା ମା ଛୁଆ ସମସ୍ତେ ହିଁ ଦୋସା ହିଁ ଖାଇଦେଇକି ହିଁ ଆସିଲୁ। ବାସ୍, ଆଜିର ବ୍ଲଗ୍ଟା ଏଇଠି ହିଁ ରଖୁଛି। ଯଦି ଭଲ ଲାଗିଥାଏ ନିଶ୍ଚିନ୍ତ ରୂପେ like, comment, subscribe. Bye bye. ଆଉ ଡ୍ରେସ୍ଟା ହିଁ ଆଜି ଗୋଟେ ନୂଆ ହିଁ ପିନ୍ଧୁଛି। ଏଇଟା ବି ମେସୋରୁ ହିଁ ମଗେଇଥିଲି। ଏ ଡ୍ରେସ୍ଟା ପୁରା ବଢ଼ିଆ ହିଁ ଲାଗେ, ପୁରା କଟନ୍ ହିଁ ଅଛି, ବହୁତ ହି ବଢ଼ିଆ। ତ ଆସିଥିଲା କାଲିଠୁ ହିଁ ଆସିଲାଣି, ତ ମୁଁ ପିନ୍ଧିଦେଲି ହିଁ ଆଜି, ଦେଖିପାରୁଥିବେ ତ ପିନ୍ଧିଦେଲି ଆଜି।